ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ 6 ତାରିଖ ଯାଏଁ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିଲାଗି ରାଜ୍ୟର କିଛି ଜିଲ୍ଲା ପାଇଁ ଅରେଞ୍ଜ ଓ ଆଉ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷା ଲାଗି ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ। ସେପରି ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। 6 ତାରିଖ ପାଇଁ ଆଭ୍ୟନ୍ତରୀଣ ଜିଲ୍ଲା ସହିତ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ପ୍ରଭାବରେ ପବନର ବେଗ 40ରୁ 50 କିଲୋମିଟର ରହିବ। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ମୌସୁମୀ ବାୟୁ ଉଭାନ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ 17%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। 13 ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ନିଅଣ୍ଟିଆ ବର୍ଷା ଦୃଷ୍ଟିରୁ ପୁରୀରେ 52% କମ୍ ବର୍ଷା ରେକର୍ଡ ହୋଇଛି। ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଦୁଷ୍ମନ୍ତ, ସକ୍ରିୟ ରହିଛି ବର୍ତ୍ତମାନ ଲଘୁଚାପ ଏବଂ ଏହାର ପ୍ରଭାବ ଯଦି ଆମେ କହିବା, ସାରା ରାଜ୍ୟରେ 6 ତାରିଖ ଯାଏଁ ବର୍ଷା ସମ୍ଭାବନା, କ'ଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଏହାର ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେ ଯୋଉ ଲଘୁଚାପର ପ୍ରଭାବରେ ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇଯାଇଛି ଅନୁଭୂତି ଏବଂ ବିଭିନ୍ନ ଜିଲ୍ଲାରେ ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି ଯେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ତେବେ ଯୋଉ 17ଟି ଜିଲ୍ଲାକୁ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ବରଗଡ଼, କୋରାପୁଟ ଜିଲ୍ଲାରେ ମଧ୍ୟ ଜୋରଦାର ବର୍ଷା ହେବ। ତେବେ ଯୋଉ ରହିଛି, ଯୋଉ ଗତ 24 ଘଣ୍ଟାର ଯଦି ଟ୍ରାକ୍ ରେକର୍ଡ ଦେଖିବା, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଉପକୂଳ ଓଡ଼ିଶା ହଉ ଏବଂ ଦକ୍ଷିଣ ଓଡ଼ିଶା ହଉ କିମ୍ବା ଉତ୍ତର ଓଡ଼ିଶା ହଉ, ତା ବାଦ ପଶ୍ଚିମ ଓଡ଼ିଶା ହଉ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଇଛି। ତେବେ ବର୍ଷା ଯୋଉ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରିୟଙ୍କା।
ନିହାତି ଭାବେ ଦୁଷ୍ମନ୍ତ, ଆଉ ଏକ ତଥ୍ୟ ମଧ୍ୟ ଜାଣିବାକୁ ଚାହିଁବୁ, ଏହି ସମୟରେ ପବନର ବେଗ କଥା ମଧ୍ୟ ଯଦି କହିବା, ପ୍ରଶ୍ନ ଉଠୁଛି ମଧ୍ୟ କେତେ ରହିବ, ଏ ନେଇ କିଛି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଯୋଉ କୁହାଯାଉଥିଲା ଗତକାଲିର ରିପୋର୍ଟ ଯାହା ଦିଆଯାଇଥିଲା ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ଲଘୁଚାପ ଯେତେ ଘନୀଭୂତ ହବ ଏବଂ ଉପକୂଳ ଆଡକୁ ଯେତେ ମାଡି ଆସିବ, ତାହାର ଧୀରେ ଧୀରେ ପବନର ବେଗ କମ ରହିବ। ତେବେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହା ବେଶୀ ଅନୁଭୂତ ହବ। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ଜଣାପଡିବ, ଯାହା ଆଉ କିଛି ସମୟ ପରେ ଯାହା ୱେଦର ଅପଡେଟ ଆସିବ, ପାଣିପାଗ ବିଭାଗରୁ ଯୋଉ ସୂଚନା ଦିଆଯିବ, ସେ ଆଧାରରେ ଆମେ ବିଶେଷ କହିପାରିବା ଯେ ଆଜି କିଭଳି ଭାବରେ ବର୍ଷା ରହିବ, ଆଜି ପାଣିପାଗ କଣ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଆଜି ବର୍ଷା ହେବ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।